ଆଗ ନାଁ କହିଲେ ସାର୍ ଆପଣ?
ଆଜ୍ଞା, ଆମର ରମେଶ ଚନ୍ଦ୍ର ବେହେରା।
ରମେଶ ଚନ୍ଦ୍ର ବେହେରା, କୋଉଠୁ ଆସିଛନ୍ତି?
ଆଜ୍ଞା, ଗଞ୍ଜାମ ଜିଲ୍ଲା ଖଲିକୋଟ ଗ୍ରାମ ଲଙ୍ଗଳା।
ଗଞ୍ଜାମ ଜିଲ୍ଲା ଖଲିକୋଟ। ଆଉ ଏଇନା ଖଲିର ଡିମାଣ୍ଡ ଭାରି ଜୋର, ଆଉ କଦଳୀପତ୍ର ମିଳୁନି, ଆଉ ସେ ସବୁ କୋର୍ଟରେ ଜମା କରି ରଖିଦେଇଛନ୍ତି। ଆଉ ସେଇଠି ଖଲିକୋଟ ରାଜାଙ୍କ ଶାସନ ନୁହଁ କି? ଖଲିକୋଟ ମହାବିଦ୍ୟାଳୟ, ଖଲିକୋଟର ସବୁ ରାଜା ଦେଖାଯିବ ବ୍ରହ୍ମପୁରରେ। ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ପିଲାଦିନର କଥା। ଆଉ ଆମେ ଦୁଇ ସାଙ୍ଗ ଜଗନ୍ନାଥଙ୍କୁ ବହୁତ ଡାକୁଥିଲୁ।
କେଡ଼େ କେଡ଼େ ହେଇଥିଲ?
ବହୁତ ଆଜ୍ଞା ହେଇଥିଲୁ ଭାଇ, ଅଷ୍ଟମ ନବମ ପଢ଼ିଲୁଣୁ।
ଅଷ୍ଟମ ନବମ କେତେ ବର୍ଷ ହେଇଥିଲା ସେତେବେଳକୁ ଅନୁମାନ?
14-15 ବର୍ଷ ହେଇଥିଲା।
14-15 ବର୍ଷ ହେଇଥିଲା, ଅଷ୍ଟମ ନବମ ପଢୁଥିଲେ। ହଁ, କୁହ।
ସେତେବେଳକୁ ଆଜ୍ଞା ଟିକେ ପଇସା ପତ୍ର ଅଭାବ ଥିଲା, କିନ୍ତୁ ଜଗନ୍ନାଥଙ୍କୁ ଦେଖ
ଚୋରି ଚୋରି କରୁଥିଲ କି? ବାପାଙ୍କ ପକେଟରୁ କେବେ କିଛି ନେଇଛ?
ନା ଆଜ୍ଞା, ଆର୍ଥିକ ସମ୍ବଳ ଟିକେ ନଥିଲା ବାପାଙ୍କର।
ବେଳେବେଳେ ଏମିତି ହୁଏ, କାରଣ ଆର୍ଥିକ ସମ୍ବଳ ସମସ୍ତଙ୍କର ସମାନ ନଥାଏ, ଏକଥା ବି ଠିକ କଥା। ହଁ, ତାପରେ?
ଆଜ୍ଞା, କିନ୍ତୁ ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ପଇସା ନଥିବାରୁ ଦିନେ ଦୁଇ ସାଙ୍ଗ ସାଙ୍ଗ ହୋଇ ଷ୍ଟେସନକୁ ପଳେଇ ଆସିଲୁ। କିନ୍ତୁ ସେ କହିଲା କ'ଣ କରିବା ନା ଜଗନ୍ନାଥ ଜଗନ୍ନାଥ ଏମିତି ଡାକିଲୁ, 100 ଥର ଡାକିଛୁ, ସାଙ୍ଗେ ସାଙ୍ଗେ ଟ୍ରେନ୍ ଆସିଲା। ଆମକୁ ଜଣେ ଭାଇ ଆସି ସାହାଯ୍ୟ କଲେ, ଟଙ୍କା ସାହାଯ୍ୟ କଲେ ଏବଂ ଆମେ ସେଇ ଟଙ୍କାରେ ଆସି ଜଗନ୍ନାଥ ଦର୍ଶନ କରି ଆମେ ଠିକ୍ ସମୟରେ ଘରେ ପହଞ୍ଚିଲୁ। କିନ୍ତୁ ଆମ ଘରେ କେହି ହେଲେ ଜାଣିନାହାନ୍ତି ଯେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଥିଲୁ।
ବାପା ବହୁତ ବଢ଼ିଆ ଲୋକ ଥିଲେ, ମୋତେ ଲାଗୁଛି ବାପା ମା ବହୁତ ବଢ଼ିଆ ଲୋକ। ମୋ ଭଳିଆ ବାପା ହେଇଥିଲେ ଠେଙ୍ଗୁଣି ଫଟେଇ ଦେଇଥାନ୍ତା। ସତରେ ଆମ ପିଲା ଯଦି ଏମିତି ନ କହିକିରି କୁଆଡ଼େ ଯାଇଥିବ, ଆସିଲା ପରେ ବାପା ଗୋଟେ କାମ କର, ତୁ ମଣିଷ ହେଇଗଲୁ, ତୁ ଯା ଏଥର, ନହେଲେ ଆମେ ଚାଲିଲୁ। ହଏ ବାବୁ, ତମେ 100 ଥର ଜଗନ୍ନାଥ ଜଗନ୍ନାଥ କୋଉଠି ଡାକିଲ?
ଆଜ୍ଞା, ଷ୍ଟେସନରେ ବସିକି ଡାକିଲୁ।
ଷ୍ଟେସନକୁ ଯାଇକି ଡାକିଲ, ତାପରେ ଟ୍ରେନ୍ ଆସିଲା।
ଆଜ୍ଞା, ତାପରେ ଆମକୁ ଆର୍ଥିକ ସହଯୋଗ ମିଳିଲା।
ଆର୍ଥିକ ସହଯୋଗଟା କେମିତି ମିଳିଲା?
ଆଜ୍ଞା, ସେ ଜଣେ ଆମ ଗାଁ ଲୋକ ଆସିକି କହିଲା, ଆରେ କାହିଁ ଏଠି ବସିଛ? ନା, ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା, କିନ୍ତୁ ଆମ ପାଖରେ ପଇସା ନାହିଁ, ଭୟ ଲାଗୁଛି ଟିକେଟ୍ କାଟି ବିନା ଟିକେଟ୍ରେ ଯିବା ପାଇଁ। ସେ କହିଲେ ମୁଁ ପଇସା ସାହାଯ୍ୟ କରୁଛି, ଆଉ ତୁମେ ଟିକେଟ୍ କାଟି ଯାଅ, ଦେଖିକି ଆସିବ। ଆମେ ସେଇ ଟଙ୍କାରେ ଯାଇକି ଦେଖିପାରିଲୁ ଏବଂ ସେଇଦିନଠାରୁ ଯେ ଆମର ବିଶ୍ୱାସ ଆସିଲା ଜଗନ୍ନାଥଙ୍କ ପ୍ରତି ଯେ ଆମେ ଏଇଭଳି ଗୋଟେ ଠାକୁର ଅଛନ୍ତି ଯିଏକି ଆମର ଅଭାବ ଅସୁବିଧାରେ ଆମର ଦୁଃଖ ଦୂର କରିପାରୁଛନ୍ତି ଏବଂ ସାହାଯ୍ୟ ମଧ୍ୟ କରିପାରୁଛନ୍ତି।
ଧନ୍ୟରେ କାଳିଆ, ଧନ୍ୟ ତୋ ଲୀଳା। ତୋ ନାଁ ଧରି ଷ୍ଟେସନରେ ଡାକିଲା ବେଳକୁ ଗାଡ଼ି ଆସୁଛି, ପୁଣି ପଇସା ନାହିଁ, ଟିକେଟ୍ କରିକି ଯାଇ ପିଲାମାନେ କେତେ ସୁନ୍ଦର ଦର୍ଶନ। କିନ୍ତୁ ଗୋଟିଏ ଭଲ କାମ ହେଲା, ସବୁ ହେଲା ଯେ ଘରେ କିନ୍ତୁ କହିକି ଆସିଥାନ୍ତ। ଆଉ ଗଲା ପରେ କହିଲଟି ଆମେ ପୁରୀ
ଘରେ ଗଲା ପରେ କହିଲୁ, କିନ୍ତୁ ସେ ରାଗିଲେ ଆମ ଉପରେ। କିନ୍ତୁ ଯେହେତୁ ଆମର କିଛି ଅସୁବିଧା ହେଇନି, ତେଣୁ ସେ କଥା ସମାଧାନ ହେଇଥିଲା ଆଜ୍ଞା, ଜଗନ୍ନାଥଙ୍କ କୃପାରୁ।
ଟିକେ ରାଗିଲେ କିନ୍ତୁ ରହିଗଲେ, ଆଉ ପିଲା ଦିଟା ତ ଯାଇକି ଆସିଲେଣି, ଆଉ କ'ଣ କରାହବ?
ଆଜ୍ଞା, ଯେହେତୁ ଆମେ ଟିକେ ବଡ଼ ହେଇଥିଲୁ ଆଜ୍ଞା, ନବମ ପଢ଼ିଥିଲୁ, ତେଣୁ ସେଥିରେ କିଛି ରାଗିଲେନି। ଆଉ ଜଗନ୍ନାଥଙ୍କୁ ଆମ ସେଇଦିନଠାରୁ ଆଜ୍ଞା ଜଗନ୍ନାଥଙ୍କ ପ୍ରତି ଆମର ଦୃଢ଼ ବିଶ୍ୱାସ ଯେ ଆମକୁ ପ୍ରତ୍ୟେକ ସୁଖ ଦୁଃଖରେ ସେ ସାହାଯ୍ୟ ଆଉ ସାହାଯ୍ୟ ମଧ୍ୟ ହେଉଛନ୍ତି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ?
ଆଜ୍ଞା, ମୁଁ ସମସ୍ତଙ୍କୁ ଆଜି ମୋର ଅନୁରୋଧ ଜଣାଉଛି ଯେ ଭଗବାନ ପ୍ରତି ଆମର ଦୃଢ଼ ବିଶ୍ୱାସ ଆଣିବା ଏବଂ ସେ ନିଶ୍ଚିତ ଭାବରେ ଆମ ଭବିଷ୍ୟତରେ ଆମକୁ ସାହାଯ୍ୟ କରିବେ ଏବଂ ଆମେ ତାଙ୍କର ଭକ୍ତ ହେଇକି ରହିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିବାକୁ ବହୁତ ଆଗ୍ରହ। ତାଙ୍କର ନୀତି ଶିକ୍ଷା ଆଉ ତାଙ୍କର ଯେଉଁ ସୁଗୁଣ ଆମେ ଦେଖୁଛୁ, ଶୁଣୁଛୁ ଆଉ ସମସ୍ତେ ମନେ ରଖୁଛୁ ଆଜ୍ଞା। ଆଉ କିଛି ଆମେ ଜଗନ୍ନାଥ ଅନୁଗାମୀ ସବୁବେଳେ ହବୁ ବୋଲି ଆମେ ସବୁବେଳେ ମନେ ରଖିଛୁ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।